18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଚନ୍ଦ୍ରରେ ଲାଗିଲା ଜିପିଏସ୍। ଚନ୍ଦ୍ରରେ ଆଉ ରାସ୍ତା ଭୁଲିବେ ନାହିଁ ମହାକାଶଚାରୀ। ନାସା ଲଗାଇଲା ଜିପିଏସ୍। ରହସ୍ୟମୟ ସିଗ୍ନାଲ ପଠାଇଲା ନାସାର ଡାର୍ଟ ସାଟେଲାଇଟ୍। ଏହାର ଉଜ୍ଜ୍ୱଳତା ଦେଖି ବୈଜ୍ଞାନିକ ହେଲେ ଆଶ୍ଚର୍ଯ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚନ୍ଦ୍ରରେ ପ୍ରଥମ ଥର ଜିପିଏସ୍ ବ୍ୟବହାର କରିଛି ନାସା। ଏହାର ଅର୍ଥ ପ୍ରଥମ ଥର ପାଇଁ ଗ୍ଲୋବାଲ ନେଭିଗେସନ୍ ସାଟେଲାଇଟ୍ ସିଷ୍ଟମରେ ସିଗ୍ନାଲ ପ୍ରାପ୍ତ କରାଯାଇଛି ଏବଂ ଚନ୍ଦ୍ରରେ ଏହାକୁ ଟ୍ରାକ୍ କରାଯାଇଛି। ଏହି ଉପଲବ୍ଧି ନାସା ଏବଂ ଇଟାଲୀୟ ସ୍ପେସ୍ ଏଜେନ୍ସି 3 ମାର୍ଚ୍ଚରେ ହାସଲ କରିଛନ୍ତି। ଏହା ସେତେବେଳେ ସମ୍ଭବ ହୋଇଛି ଯେତେବେଳେ GPS receiver experiment GPS signal ପ୍ରାପ୍ତ କରିଛି ଏବଂ ତାହା ଉପରେ ନଜର ରଖିଛି। ତେବେ କିପରି ଜଣାପଡ଼ିବ ଲୋକେସନ୍? ନାସା କହିଛି ଯେ ଏହି ରେଜଲ୍ଟର ଅର୍ଥ ଆର୍ଟେମିସ୍ ମିଶନ ଏହି ସଂକେତରେ ଲାଭ ଉଠାଇ ପାରିବ, ଯେଉଁଥିରେ ସେ ନିଜର ସ୍ଥିତି, ଗତି ଏବଂ ସମୟର ସଠିକ୍ ଭାବରେ ଜାଣିପାରିବ। ଜିଏନ୍ଏସ୍ଏସ୍ ସିଗ୍ନାଲ କ'ଣ ଅଟେ? ଜିଏନ୍ଏସ୍ ସିଗ୍ନାଲ ରେଡ଼ିଓ ବେସ୍ଡର ବ୍ୟବହାର କରି ସ୍ଥିତି, ନାଭିଗେସନ୍ ଏବଂ ସମୟ ବିଷୟରେ ଡାଟାକୁ ଟ୍ରାନ୍ସଫର କରେ। ଏହା ସହିତ ପୃଥିବୀର ପରିକ୍ରମା କରୁଥିବା ସାଟେଲାଇଟ୍ ଦ୍ୱାରା ପ୍ରସାରିତ କରାଯାଇଥାଏ। ଜିପିଏସ୍ ଗାଲିଲିଓ, ବେଇଡୋ ଏବଂ ଗ୍ଲୋନାସ୍ ସମେତ ବିଶ୍ୱର ସରକାରମାନେ ଅନେକ ଜିଏନ୍ଏସ୍ଏସ୍ ତାରାମଣ୍ଡଳ ପ୍ରଦାନ କରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ଚନ୍ଦ୍ରରେ ଜିପିଏସ୍ ଲଗାଇଲା ନାସା, ଆଉ ବାଟବଣା ହେବେନି ମହାକାଶଚାରୀ। ଏବେ ଚନ୍ଦ୍ରରେ ସଠିକ୍ ରାସ୍ତା ଦେଖାଇବ ଜିପିଏସ୍, ଆଉ ରାସ୍ତା ଭୁଲିବେନି ମହାକାଶଚାରୀ। ଏଥିପାଇଁ ନୂଆ ଟେକ୍ନୋଲୋଜିର ବ୍ୟବହାର କରିଛି ନ୍ୟାସନାଲ ଏରୋନେଟିକ୍ସ ସ୍ପେସ୍ ଆଡମିନିଷ୍ଟ୍ରେସନ ବା ନାସା। ଟ୍ରାକ୍ କରିବାକୁ ଲଗାଇଲା ଜିପିଏସ୍। ନାସା ପ୍ରଥମ ଥର ପାଇଁ ଚନ୍ଦ୍ରରେ ଜିପିଏସ୍ ବ୍ୟବହାର କରିଛି। ଏହାର ଅର୍ଥ ପ୍ରଥମ ଥର ପାଇଁ ଗ୍ଲୋବାଲ ନେଭିଗେସନ୍ ସାଟେଲାଇଟ୍ ସିଷ୍ଟମରେ ସିଗ୍ନାଲ ପ୍ରାପ୍ତ କରାଯାଇଛି ଏବଂ ଚନ୍ଦ୍ରରେ ଏହାକୁ ଟ୍ରାକ୍ କରାଯାଇଛି। ଏହି ଉପଲବ୍ଧି ନାସା ଏବଂ ଇଟାଲୀୟ ସ୍ପେସ୍ ଏଜେନ୍ସି 3 ମାର୍ଚ୍ଚରେ ହାସଲ କରିଛନ୍ତି। ନାସା କହିଛି ଯେ ଏହି ରେଜଲ୍ଟର ଅର୍ଥ ଆର୍ଟେମିସ୍ ମିଶନ ଏହି ସଂକେତରେ ଲାଭ ଉଠାଇ ପାରିବ, ଯେଉଁଥିରେ ସେ ନିଜର ସ୍ଥିତି, ଗତି ଏବଂ ସମୟର ନିର୍ଣ୍ଣୟ କରିବା ପାଇଁ ଏହି ସଂକେତ ଗୁଡ଼ିକରୁ ସଠିକ୍ ଭାବରେ ଜାଣିପାରିବ। ଜିଏନ୍ଏସ୍ଏସ୍ ସିଗ୍ନାଲ ରେଡ଼ିଓ ବେସ୍ଡ ବ୍ୟବହାର କରି ସ୍ଥିତି, ନାଭିଗେସନ୍ ଏବଂ ସମୟ ବିଷୟରେ ଡାଟାକୁ ଟ୍ରାନ୍ସଫର କରେ। ଏହା ସହିତ ପୃଥିବୀର ପରିକ୍ରମା କରୁଥିବା ସାଟେଲାଇଟ୍ ଦ୍ୱାରା ପ୍ରସାରିତ ହୋଇଥାଏ। ଜିପିଏସ୍ ଗାଲିଲିଓ, ବେଇଡୋ ଏବଂ ଗ୍ଲୋନାସ୍ ସମେତ ବିଶ୍ୱର ସରକାରମାନେ ଅନେକ ଜିଏନ୍ଏସ୍ଏସ୍ ତାରାମଣ୍ଡଳ ପ୍ରଦାନ କରନ୍ତି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ରହସ୍ୟମୟ ସିଗ୍ନାଲ ପଠାଇଲା ନାସାର ଡାର୍ଟ ସାଟେଲାଇଟ୍। ଏହାର ଉଜ୍ଜ୍ୱଳତା ଦେଖି ବୈଜ୍ଞାନିକ ହେଲେ ଆଶ୍ଚର୍ଯ୍ୟ। ରହସ୍ୟମୟ ସିଗ୍ନାଲରେ ବୈଜ୍ଞାନିକମାନେ ବି ହେଲେ ଛାନିଆ। ବୈଜ୍ଞାନିକଙ୍କୁ ନିକଟରେ ମହାକାଶରୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ରହସ୍ୟମୟୀ ରେଡ଼ିଓ ସିଗ୍ନାଲ ମିଳିଛି, ଯାହାକି କିଛି କ୍ଷଣ ପାଇଁ ପୁରା ଆକାଶରେ ଥିବା ଅନ୍ୟ ସବୁ ଜିନିଷକୁ ପଛରେ ପକାଇ ଦେଇଛି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ଏହା ଥିଲା ଯେ ଏହି ସିଗ୍ନାଲ ରିଲେ 2 ନାମକ ଏକ ସାଟେଲାଇଟ୍ରୁ ଆସିଛି।
ଯାହାକୁ ନାସା 1964ରେ ଲଞ୍ଚ କରିଥିଲା ଏବଂ ଯାହା ପାଖାପାଖି 6 ଦଶକରୁ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ ହୋଇପଡ଼ିଛି। ରିଲେ 2 କ'ଣ ଅଟେ? ରିଲେ 2 ନାସାର ଏକ ପରୀକ୍ଷାମୂଳକ ଯୋଗାଯୋଗ ସାଟେଲାଇଟ୍ ଥିଲା, ଯାହାକୁ ରିଲେ ପ୍ରୋଗ୍ରାମ ଅନୁସାରେ ଲଞ୍ଚ କରାଯାଇଥିଲା। ଏହା 1964ରେ ମହାକାଶକୁ ପଠାଯାଇଥିଲା। 1965ରେ ଏହାର ବ୍ୟବହାର ବନ୍ଦ କରିଦିଆଯାଇଥିଲା। 1967 ଯାଏ ଏହାର ସବୁ ଟେକ୍ନିକାଲ ଉପକରଣ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ ହୋଇସାରିଥିଲା। ତେବେ ଗତ ବର୍ଷ 13 ଜୁନରେ ଅଷ୍ଟ୍ରେଲିଆର ବୈଜ୍ଞାନିକମାନଙ୍କୁ ଅଷ୍ଟ୍ରେଲିଆର ସ୍କୋୟାର କିଲୋମିଟର ଏରେ ପାଥ୍ ଫାଉଣ୍ଡର ଟେଲିସ୍କୋପରୁ ଏକ ଦ୍ରୁତ ଓ ଖୁବ୍ ଛୋଟ ରେଡ଼ିଓ ଫ୍ଲାସ୍ ରେକର୍ଡ କରିଥିଲା, ଯାହା 30 ନାନୋ ସେକେଣ୍ଡରେ ମଧ୍ୟ କମ୍ ସମୟ ପାଇଁ ଥିଲା। କାର୍ଟିନ୍ ୟୁନିଭର୍ସିଟିର କ୍ଲାନ୍ସି ଜେମ୍ସ ଏବଂ ତାଙ୍କର ଟିମ୍ ଆରମ୍ଭରୁ ଭାବିଥିଲେ ଯେ ଏହା କୌଣସି ନୂଆ ପଲସର କିମ୍ବା ଅନ୍ୟ କୌଣସି ମହାକାଶୀୟ ବସ୍ତୁ ହୋଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସିଗ୍ନାଲର ଉତ୍ସର ବିଶ୍ଳେଷଣରୁ ଜଣାପଡ଼ିଲା ଯେ ଏହା ପୃଥିବୀଠାରୁ ପ୍ରାୟ 20,000 କିଲୋମିଟର ଦୂରରେ ଅବସ୍ଥିତ ରିଲେ 2 ସାଟେଲାଇଟ୍ ଉପଗ୍ରହରୁ ହିଁ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ନାସାର ବୈଜ୍ଞାନିକମାନେ। ତେବେ ଏହି ସିଗ୍ନାଲ କ'ଣ ସଂକେତ ଦେଉଛି, ତାହା ଜାଣିବାକୁ ବୈଜ୍ଞାନିକମାନେ ମଧ୍ୟ ଆଶା ପ୍ରକାଶ କରିଛନ୍ତି। ତେବେ ଚନ୍ଦ୍ରରେ ମଧ୍ୟ ମହାକାଶଚାରୀମାନଙ୍କ ପାଇଁ ରାସ୍ତା ପାଇବାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିପିଏସ୍ର ବ୍ୟବହାର କରୁଛି ନାସା। ଏହି ଜିପିଏସ୍ ମାଧ୍ୟମରେ ମହାକାଶଚାରୀମାନେ ଆରାମରେ ଚନ୍ଦ୍ରରେ ନାଭିଗେସନର ରୁଟ୍ ଜାଣିପାରିବେ ଏବଂ ଚନ୍ଦ୍ରରେ ବାଟ ବଣା ହେବ ନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।